ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅଧୀନ ଜେନାପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଏବଂ ସମିତି ସଭ୍ୟ ପଦବୀ ନିମନ୍ତେ ପୂର୍ବରୁ ଜାରି ହୋଇଥିବା ହରିଜନ ଶ୍ରେଣୀର ଲୋକଙ୍କ ପାଇଁ ସଂରକ୍ଷଣକୁ ସ୍ଥଗିତ ରଖିବା ନିମନ୍ତେ ଜେନାପୁର ପଞ୍ଚାୟତର ବାସିନ୍ଦାମାନଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ଦୀର୍ଘ 25 ବର୍ଷ ହେଲାଣି ସାଧାରଣ ବର୍ଗ ଲୋକମାନଙ୍କ ପାଇଁ ସଂରକ୍ଷଣ ରହିଆସୁଛି, କିନ୍ତୁ ହରିଜନ ଶ୍ରେଣୀ ଲୋକମାନଙ୍କ ପାଇଁ ସଂରକ୍ଷଣ ହୋଇନାହିଁ। ଏ ଦୃଷ୍ଟିରୁ ଉକ୍ତ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ନିମନ୍ତେ ହରିଜନ ଶ୍ରେଣୀର ଲୋକମାନଙ୍କ ପାଇଁ ରାଜ୍ୟ ସରକାର ସଂରକ୍ଷିତ ରଖିଥିଲେ। କୌଣସି କାରଣ ନଥାଇ ରାଜନୈତିକ ଆକ୍ରୋଶମୂଳକ ଉକ୍ତ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ନିମନ୍ତେ ସାଧାରଣ ବର୍ଗ ପାଇଁ ବର୍ତ୍ତମାନ ନୂଆ ଘୋଷଣାନାମା ଅନୁଯାୟୀ ବିଜ୍ଞପ୍ତି ପ୍ରକାଶ ପାଇଛି। ତେଣୁ ଏହାକୁ ବିରୋଧ କରିବା ପାଇଁ ଦାବି କରାଯାଇଛି।
ଆମର ଓଡ଼ିଶା ସରକାର ଆମର ଛୋଟ ବର୍ଗ ଲୋକଙ୍କର ଇଲେକ୍ସନ୍ ଭୋଟ ପାଇଁ ଆମକୁ ସାହାଯ୍ୟ କରିଥିଲେ। ଆଉ ମଝିରେ କ'ଣ ହେଲା ଆମେ କିଛି ଜାଣିପାରିଲୁନୁ, ତାପରେ କଟିଗଲା, ଜେନେରାଲକୁ ପଳେଇ ଆସିଲା। କିନ୍ତୁ ଆମେ ଚାହୁଁଛୁ ଯେ ଯେଉଁ ପଛବର୍ଗ ଲୋକ ଆମେ ଥିଲୁ, ବର୍ତ୍ତମାନକୁ ଆମ ଦାବିଟା ସେଇଟା ରହୁ। ଆମେ ଆପଣଙ୍କ ପାଖରେ ଏତିକି ଅନୁରୋଧ କରୁଛୁ ସରକାରଙ୍କୁ ଯେ ଆମର ନିହାତି ଆମର ଯେଉଁ କୋଟାଟା ଆପଣ ଆମ ହାତକୁ ଫେରାଇ ଦିଅନ୍ତୁ। ଆଉ ଆମେ ଯଦି ଏତିକି ନହେଲା ଆମେ ରୋଡ଼ ରୋକିବୁ, ନହେଲେ ଆମେ ଆମ ଯେଉଁ ଛୋଟ ବର୍ଗ ଲୋକ ଆମେ ଭୋଟ ବିଲକୁଲ ଦେବୁନୁ, ଆମ ନିଜ ଘରେ ଆମେ ବସିପଡ଼ିବୁ।
ଆଚ୍ଛା, ଜିଲ୍ଲାପାଳଙ୍କୁ ଦାବିପତ୍ର ଆପଣ ଦେଲେ, ଜିଲ୍ଲାପାଳ କ'ଣ ଆପଣଙ୍କୁ କହିଲେ?
ଜିଲ୍ଲାପାଳ ଦାଖଲ ପତ୍ର ଦେଲୁ, ଜିଲ୍ଲାପାଳ କହିଲେ ବିଚାର ଅଛି, ବିଚାର କରିକି ସାରିଲା ପରେ
କେତେ ଦିନ ଭିତରେ ବିଚାର କରିବେ?
2-3 ଦିନ ଭିତରେ ଦେବେ ବୋଲି କହିଲେ।
ଆପଣଙ୍କୁ କ'ଣ ଲାଗୁଛି, ସୁଫଳ ମିଳିବ ଆପଣଙ୍କୁ?
ଆମେ ଜଗନ୍ନାଥଙ୍କ ପାଖରେ କରୁଛୁ ଯେ ଆମ ଫଳାଫଳ ଠିକ୍ ପାଖରେ ଲାଗିବ।
ଆଚ୍ଛା, ଯଦି ଆପଣଙ୍କ ଦାବି ପୂରଣ ନ ହୁଏ ତାହେଲେ ଆପଣ କ'ଣ କରିବେ?
ଆମେ ଦାବି ପୂରଣ ନହେଲେ ଆମେ ରୋଡ଼ ରୋକ କରିବୁ, ନହେଲେ ଆମେ ଆମ ଘରେ ନିଜ ଘରେ ନିଜେ ବସିବୁ, ଆମେ ଭୋଟ ପର୍ଯ୍ୟନ୍ତ ଦେବୁ ନାହିଁ କାହାକୁ।
ଧନ୍ୟବାଦ।